ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବି ନ୍ୟୁଜ୍ର ସାରା ଓଡ଼ିଶାରେ ରହିଛି ଯଥେଷ୍ଟ ପ୍ରଭାବ। 9 ମାସ ମଧ୍ୟରେ ଏୟାର ଚ୍ୟାନେଲମାନଙ୍କ ହେବ ସମକକ୍ଷ। ଚଳିତ ମାସ ଓଡ଼ିଶାର 19ଟି ଜିଲ୍ଲାମାନଙ୍କରେ ହୋଇସାରିଛି ସାମ୍ବାଦିକମାନଙ୍କୁ ନେଇ ବୈଠକ। ଏନେଇ ବି ନ୍ୟୁଜ୍ର ପ୍ରତିଷ୍ଠାତା ତଥା ସମ୍ପାଦକଙ୍କ ନେତୃତ୍ୱରେ ସହ ସମ୍ପାଦକ ନିରଞ୍ଜନ ବାରିକ, ବିଭୂତି ଭୂଷଣ ବେହେରା ଓ IT ସେଲ୍ର ମୁଖ୍ୟ ନିହାର ରଞ୍ଜନ ଜେନା ଏକ ଟିମ୍ ଉପକୂଳ ଦକ୍ଷିଣ,ପଶ୍ଚିମଓଡିଶାରେ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ନେଇ ସଂଗଠନ ଆଗକୁ ବଢ଼ୁଛି। ଦୁଷ୍କର୍ମ, ନିର୍ଯାତନା, ଦୁର୍ନୀତିକୁ ନିର୍ଭୀକ ଭାବେ କରିଛୁ ପର୍ଦ୍ଦାଫାଶ। ସରକାରୀ ଯୋଜନା ଅପହଞ୍ଚ ଅଞ୍ଚଳରେ ପହଞ୍ଚାଇବାରେ ଆମ ସାମ୍ବାଦିକ ବନ୍ଧୁ ହୋଇଛନ୍ତି ସହାୟକ। ସମୃଦ୍ଧ ଓଡ଼ିଶା ଗଠନରେ ସଭିଏଁ କରିବୁ ଅଂଶଗ୍ରହଣ। ଏଥିଲାଗି କଟକଠୁ ଆରମ୍ଭ କରି କୋରାପୁଟ କରିଛୁ ଗସ୍ତ। ଗରିବ ଅବହେଳିତ ପାଇବେ ନ୍ୟାୟ, ଏହା ହିଁ ଆମର ଏକତ୍ରିତ ସ୍ୱର। ସବୁ ଜିଲ୍ଲାରେ ଆମେ କରିଛୁ ପଣ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ବ୍ରହ୍ମପୁରରେ ସେଇ ଗୋଟିଏ ସ୍ୱର। ରାସନ, ଆବାସ, ସ୍ୱାସ୍ଥ୍ୟ, ପାଣି, ଆଲୁଅ, ଭତ୍ତା ହେବ ନିରପେକ୍ଷ ବଣ୍ଟନ। ଦୁର୍ନୀତିର କରିବୁ ମୂଳ ଉତ୍ପାଟନ। ଅବଶିଷ୍ଟ 12ଟି ଜିଲ୍ଲାରେ ଜାନୁଆରୀ ମାସରେ କରିବୁ ସମ୍ମିଳନୀ। ସମ୍ବାଦ କ'ଣ? ସାମ୍ବାଦିକତା କ'ଣ ପାଇଁ କରିବା? ସମାଜରେ ଚତୁର୍ଥ ସ୍ତମ୍ଭର ଆବଶ୍ୟକତା କ'ଣ? ବାରମ୍ବାର ଓଡ଼ିଶା ତମାମ ଗସ୍ତ କରି ଆମ ବି ନିୟୁଜ ମାଧ୍ୟମରେ ଏକ ବିପ୍ଳବ ଆଣିବା କରିଛି ଛୋଟ ପ୍ରୟାସ। Bureau report, ବି ନିୟୁଜ।